ଆଜି ତ ତମକୁ ଗୋଟେ ଜିନିଷ ଦେଖିବା ପାଇଁ କ୍ୟାମେରା ଖୋଲି। ଆଜି ହେଉଛି ଛାଡ଼ଖାଇ, ଆଉ ଯେହେତୁ ମୁଁ ବାହାରେ ଅଛି ତ ସ୍ପେଶାଲ୍ ଚିକେନ୍ ଆସିଛି ମୋ ଭଉଣୀ ତରଫରୁ। ସେ ରାନ୍ଧିକି ରଖିଥିଲା ଆଉ ଗଲି ନେଇକି ଆସିଲି। ଦେଖିବା ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି। ଚିକେନଟା ଆଗେ ଦେଖିଦିଅ। ଗ୍ରେଭି ପୁରା ମସ୍ତ ହେଇଛି, ବାକି ଟେଷ୍ଟ ବଢ଼ିଆ ହେଇଛି। ଯାହା ହଉ ଛାଡ଼ଖାଇ ଆଜି ଜମିଗଲା। ମୋ କଥା କିନ୍ତୁ ପୁରା ଅଜୀବ। ମୁଁ ସେ କ'ଣ କହିଲ, କିଛି ଗାଡ଼ି ଗାଡ଼ି ସେ ବାଇକ୍ ସିଟ୍ ସାରା ବସିକି ରହିଲି। ସେ ତାର ଗଲା କିଣିକି ଗଲା, ସେ ହେଲା ସେ କିଣା କିଛି କଲା, ଆଇଲା, ଚଲେଇଲା। ମୁଁ ଘରେ ଆସି ଯୋଉଠି ଓହ୍ଲେଇଲି, ଏଇଥର ଟ୍ରାକ୍ ପ୍ୟାଣ୍ଟ ପିନ୍ଧିଥିଲି।
ଅମୃତସର।
ମୁଁ ହାଇଦ୍ରାବାଦ ଯାଉଥିଲି, ବୁଝିଲୁ।
ହୁଁ।
ମୁଁ ଗୋଟେ ସେତେବେଳେ ଧରୁଥିଲି କ'ଣ କହିଲୁ, ଆସୁସ୍ ଜେନଫୋନ୍ ମ୍ୟାକ୍ସ ପ୍ରୋ M2। ସେତେବେଳେ ମୁଁ 13-14 ହଜାର ଟଙ୍କା ଫୋନ୍ ଧରିଥିଲି।
ହୁଁ।
ମୋତେ ଭାରି ସେ ଫୋନ୍ଟା ପସନ୍ଦ ଥିଲା। ସେଇଠୁ ମୁଁ କ'ଣ କଲି ନା, ଦିନେ ମୁଁ ଯାଉଥିଲି, ହାଇଦ୍ରାବାଦ ଯାଉଥିଲି। ମୁଁ ଶଳା ଆନ୍ଧ୍ରରୁ ଗୋଟେ ଅଛନ୍ତି ନା, ରାଜମୁଣ୍ଡ୍ରି ଗୋଟେ ଷ୍ଟେସନ୍, ବିରାଟ ବଡ଼ ଷ୍ଟେସନ୍ ଆମର ଗୋଦାବରୀ ନଦୀ ଉପରେ।
ହୁଁ। ହୁଁ।
ସେ ଷ୍ଟେସନରୁ ମୋ ମୋବାଇଲଟା ଖସି ପଡ଼ିଲା ଝରକା ଷ୍ଟେସନ୍ ପରେ।
ହୁଁ। ହୁଁ। ହୁଁ।
ମୁଁ ସେତେବେଳେ ମୋ ମୁଣ୍ଡରେ ଏତେ ବୁଦ୍ଧି ପଶିଲାନି ଯେ ଟ୍ରେନ୍ କ'ଣ କରିବି, ମୁଁ ନେକ୍ସଟ ଷ୍ଟପେଜରେ ଓହ୍ଲେଇ ପଡ଼ିଲି। ମୋ ମୁଣ୍ଡରେ ମାନେ କାମ କଲାନି ଯେ ମୁଁ କ'ଣ କରିବି।
ହୁଁ।
ତାପରେ ସବୁ ଜିନିଷ ମୋର ଥାଏ, ବହୁତ ସାରା ଜିନିଷ ଥାଏ ମୋ ପାଖରେ।
ହୁଁ।
ମୋର ସବୁ ଡିଟେଲ୍ ତାରି ଭିତରେ, ସବୁ କିଛି ଏମିତି ନାହିଁ ଯେ।
ହୁଁ।
ତ ସେଇଠୁ ମୁଁ ପୁରା ଆଉ କିଛି ଡିସାଇଡ଼୍ ନ କରି ମୁଁ ଓହ୍ଲେଇ ପଡ଼ିଲି ତା ପର ଷ୍ଟେସନରେ।
ହୁଁ।
ଆମେ ପାଞ୍ଚ ଜଣ ଯାଉଥାଉ।
ହୁଁ। ତାପରେ?
ପାଞ୍ଚ ଜଣରୁ ମୋ ବ୍ୟାଗ୍ ପତ୍ର ଦେଇଦେଲି ତିନି ଜଣ, ଆମେ ଦୁଇ ଜଣ, ମୋ ସହିତ ଆଉ ଗୋଟେ ପିଲା ବି ଓହ୍ଲେଇଲା। ସେ କହିଲା, ଭାଇ ତୋର ହେଲା, ମୁଁ ବି ଯିବି।
ହୁଁ।
ମୁଁ କହିଲି, ମୁଁ ଖୋଜି ଖୋଜିକି ଯିବି।
ହୁଁ।
ଲାଗିଲା ଯୋଉଠି ପଡ଼ିଥିବ ଉଠେଇକି ନେମି। ଆଉ ମୋତେ ଲାଗିଲା ମୁଁ ପାଇବା ମୁଣ୍ଡରେ ଏତେ ବୁଦ୍ଧି ଯେ କେଉଁଠୁ ଟ୍ରେନ୍ କେତେ ବାଟ ଆଇଲାଣି, କେତେ ଡିଷ୍ଟାନ୍ସ ହେଲାଣି।
ହୁଁ।
ଗୋଟେ ପାଗଳା ମୁଣ୍ଡ ହେଇଗଲା ପୁରା ମୋର।
ହୁଁ।
ଆଉ ତ ସେଇଠୁ ଗନି, ଆଉ ଗନି ଚାଲି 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 ରାତିର ପୁରା ରାତି ସାରା ଆମେ ଟ୍ରେନ୍ର ଚାଲିଛୁ।
ହୁଁ।
ପାଖାପାଖି ବିଶ୍ୱାସ କର, ମାନେ ବିଲିଭ୍ ବି କରିପାରିବୁନି, ଆମେ ପାଖାପାଖି 15 କିଲୋମିଟର ଖଣ୍ଡେ ଚାଲିଛୁ ଗୋଟେ ରାତି ପୁରା।
ହୁଁ।
ହେଲା, ଚାଲି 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 ଯେଉଁ ଜାଣିଛୁ ତ ଟ୍ରେନ୍ ଲାଇନ୍ର ଦୁଇ ପଟରେ ଯେଉଁ ପଡ଼ିଥାଏ ଇଏ, ଯେଉଁ ମେଣ୍ଟାଲ ଭଳିଆ ସବୁ ପଡ଼ିଥାଏ ନା ପଥର ଗୁଡ଼ା, ସେଇଟା ଚାଲି ଚାଲି ଗୋଡ଼ ସବୁ ଛିଡ଼ିଗଲା।
ହୁଁ। ହୁଁ। ହୁଁ।
ବୁଟ୍ ଫୁଟ୍ ସବୁ ବୁଟ୍ ଯେଉଁ ପିନ୍ଧିଥିଲୁ ତା ଆଗ ଗୁଡ଼ା ସବୁ ଛିଡ଼ିଗଲା ପୁରା।
ହୁଁ।
ଗଲୁ, ଗଲା ପରେ ସକାଳ ଭୋର ହେଇଗଲା, ମୋବାଇଲ ଆଉ ମିଳିଲାନି।
ହଁ।
ଭୋର ହେଇଗଲା, ଗୋଟେ ଗାଁ ଭଳିଆ ଟାଇପ୍ର ଗୋଟେ ପଡ଼ିଲା। ସେଠି କ'ଣ କଲୁ ନା, ସେଠି ଦେଖିଲୁ ମୁଁ ସକାଳ ହେଲା ମାନେ ଟିକେ ଜାଣିଛୁ ତ ଆମର ଟିକେ ଝାଡ଼ା ଲାଗେ। ସେଠି ଝାଡ଼ା ଲାଗିଲା ସକାଳ ହେଲା ଯେମିତି। ଆଉ ସେଠୁ କେଉଁଠି ହେବ ସେଠୁ କ'ଣ କଲି ନା, ମୁଁ ପାଣି ତ ଆଗେ ଦେଖିବାକୁ ପଡ଼ିବ, ଆଗେ ପାଣି ଦେଖିବାକୁ ପଡ଼ିବ କେଉଁଠି ଅଛି। ପୁଣି ଜିନ୍ସ ପ୍ୟାଣ୍ଟ ପିନ୍ଧିଛୁ। ସେଠୁ ପାଣି ଗୋଟେ ଲୋକଟେ ଗୋଟେ ବଡ଼ ବଡ଼ ସବୁ ଗାଈ ମଇଁଷି ରଖିଛି ଗୋଟେ ଜାଗାରେ। ସେ ଗୋଟେ କୁଣ୍ଡଟେ ଭଳିଆ କରିଛି, ଗୋଟେ କୁଣ୍ଡଟେ ଭଳିଆ କରିଛି, ସେଇଟାରେ ପାଣି ରଖିଛି, ଏମର୍ଜେନ୍ସିରେ ୟୁଜ୍ କରିବା ପାଇଁ।
ହଁ।
ସେଇଟା ଆମେ ତାକୁ ଯାଇ ମାଗିବୁ ନା, ସେଇଠୁ କ'ଣ କରିବା? ଆମେ କହିଲୁ, ହଉ ଆଗେ ତାହେଲେ କାମଟା ସାରିଦେବା, ଲାଗିଲାଣି ଜୋରେ। ସେଇ ଟ୍ରେନ୍ ଲାଇନ୍ରେ ସେଇଠି ସାରିଦେଲୁ। ତାପରେ ସେ ଲୋକଟାକୁ ଯାଇ ଯେତେବେଳେ କହିଲୁ, ଭାଇ ଆଉ ପାଣି କଥା, ସେଠୁ ସିଏ କହୁଛି ଜାଗା କିଛି ନାହିଁ, ପାଣି ନବ କୋଉଠି, ଜାଗା ହିଁ ନାହିଁ କିଛି। ସେଇଠୁ ପାଣି ଅଛି କିନ୍ତୁ ଜାଗା ନାହିଁ, ତମେ ନବ କୋଉଠି? ସେ କୁଣ୍ଡରେ କ'ଣ ବୁଡ଼ିବନି?
ମୁଣ୍ଡରେ କାନ୍ଦିଦେଲି।
ସେଠୁ ମୁଁ କହିଲା ଜାଗା କିଛି, ସେ କ'ଣ କରିବୁ? ଗୋଟେ ଟ୍ରେନ୍ ଲାଇନ୍ରେ ଗୋଟେ ବହୁତ ଦୂର ଗୋଟେ ବୋତଲ ଦେଖାଯାଉଥାଏ, ଗୋଟେ ବୋତଲଟେ, ଏଇଭଳିଆ ଗୋଟେ ବୋତଲଟେ। ସେଠୁ ବୋତଲଟା ନେଇଗଲି। ମୋ ସାଙ୍ଗଟା ତାର ସେ ବୋତଲରେ ପାଣି ଭରିକି ତାର ହେଇଗଲା। ମୋତେ ଗୋଟେ ବୋତଲ ଆଣି ପାଣି ଦେଲା। ମୁଁ ଆଉ ଜମା ପାରିବିନି, ବୋତଲ କେମିତି ସେ ପାଣି ଯିବ କେମିତି ସେ ଜାଗାକୁ, କେମିତି ଧୋଇ ହବ?
ହୁଁ।
ମୁଣ୍ଡ ଆଉ କିଛି କାମ, ବହୁତ ଟ୍ରାଏ କଲି, ବହୁତ ଟ୍ରାଏ କଲି, ଆଗ ପଛ ଚାରିଆଡ଼ୁ ଟ୍ରାଏ କଲି, ହେଲେ ବି ପାଇଲାନି। ମୁଁ ଆଉ ଡାକିନି, ମୁଁ ବରଂ ଦେଖିବୁ ଆମର ମୋର ବରଂ ଦେଖ ତୁ, କିନ୍ତୁ ମୋତେ ଢାଳ ପାଣି। ସେଇଠୁ ସେ ମୋତେ ଢାଳିଲା ପଛ। ଭାଇ, ଭାବିଲେ ସେ ଦିନ ଭାବିଲେ ପୁଣି ଆନ୍ଧ୍ର ମାନେ ଗୋଟେ ଚିନ୍ତା କର, ଆମେ ଟ୍ରେନ୍ ଓହ୍ଲେଇ ଗୋଟେ ରାତି ଚାଲିଲା ପରେ ଗୋଟେ ଆନ୍ଧ୍ରରୁ ଗୋଟେ ଗାଁ ଭଳିଆ ପଡ଼ିଲା। ଏମିତି ଏ ସିଚୁଏସନ୍ ସବୁ ମାନେ ଭାବିଲା ବେଳକୁ ମୁଣ୍ଡ କଣ ହେଇଯାଉଛି। 30 ଟଙ୍କା ଜଲ୍ଦି କାଟ।
ନେକ୍ସଟ ପ୍ଲାନ୍ କାହିଁ ଯିବ?
ଦେଖିବା।
ଅମୃତସର।
ଆପଣ କୁହନ୍ତୁ, ଏକ୍ସପ୍ଲାନେଟ୍ କାହିଁ ଯିବ?
ଲଙ୍କା ଗୋଟେ ଅଛି ବ୍ୟାଗରେ।
ସବୁ ତ ଲଙ୍କା ଅଛି, ଭଲ ଲାଗୁନି? କେମିତି ଲାଗିଲା ଅମରେଶ ସାର୍ଙ୍କର ସ୍ପେଶାଲ ଚଟପଟି ବାଦାମ କେମିତି ଲାଗିଲା?
How the taste?
ଅଜବ, ପୁରା ଗଜବ ଲାଗିଲା।
ମସ୍ତ। ଆଜି ଆଉ ବାଦାମ ଭୋଜି ହେଉଛି, ବାଦାମ ଭୋଜି ଅମରେଶ ସାର୍ ବନଉଛନ୍ତି ବାଦାମ ଭୋଜି ନା।
ବାରମଜା।
ଅମରେଶ ସାର୍, ଏକ୍ସପ୍ଲାନେଟ୍ କାହିଁ ଯିବେ ଆପଣ? ଧୀରେ ପୁଣି special ticket, premium ticket.
Premium extra, extra premium.
ଠିକ୍ ଅଛି, କ'ଣ ପାଇଁ ଯିବେ ଟିକେ ପଚାର।
ହୁଁ। ହଁ, ଆଜି କଣ ଏକ୍ସପାଣ୍ଡେଡ଼ କଣ ପାଇଁ?
ଆଜି ଏକ୍ସପ୍ଲାନେଟ୍ ଯାଉଛି 12th fail ଦେଖିବାକୁ।
ଏ ଯୋଉ
12 ଫେଲ୍ ଦେଖିବାକୁ।
କୋଉଠି କଣଟା?
12 ଫେଲ୍
ଓଡ଼ିଆର
ଟିକେଟ୍ ଚାରିଟା ଥିଲା, ସେ ଦୁଇଟା ନେଇଗଲୁ।
ଥିଲା, କିଛି ନାହିଁ, ଟିକେଟ୍ କରାହେଉଛି, ଟିକେଟ୍ ନଥାଏ, ଟିକେଟ୍ କରା,
ସିନେପୋଲେକ୍ସର।
ଟିକେଟ୍ ନଥାଏ, ଟିକେଟ୍ କରାହେଉଛି।
ସେଇ ଏଇଟା
ଫେରେ ସିନେପୋଲେକ୍ସ।
ଥିଲା
ଆଉ କେତେ ଟଙ୍କା ତାର?
କେତେ? 320, 320, 680 ନା 640।
ହଁ, ଏବେ
640,
ହାତରୁ ପଡ଼ିଲା ମୋର 34 ଟଙ୍କା।
640,
640, ଆଉ ଚାରି ଜଣ ହେଇଗଲା ଆଉ।
ଚାରି ଜଣ ହେଇଗଲା। ଅମରେଶ ସାର୍ is very pro. ଆମ ଆଗରେ ଲୁଚଉଛନ୍ତି କି ହଁ କିଛି ନାହିଁ, ଇଏ ସିଏ।
ଯଦି ମୋର ଥାନ୍ତା, ମୁଁ ଏ ଟୋକା ଗୁଡ଼ା ମୁଁ ଧରିକି ଯାଉନଥାନ୍ତି।
ମିଛ ମିଛ ମିଛ, ପୁରା ମିଛ। ହଁ ଜି ମିତ୍ରଗଣ, ତ ମୁଁ ତମମାନେ ଗୋଟେ ବିଶେଷ ସୂଚନା ଦେବାକୁ ଆସିଛି, ପୁରା ଫୁଲ୍ ସ୍ପେଶାଲ୍। କଥାଟା ଏଇଆ କି ଏ ଯେଉଁ ମୋ ରୂପକାନ୍ତି ଦେଖୁଛନ୍ତି, ୟା ପଛରେ ଗୋଟେ ବିଶେଷ ମହିୟସୀ ମହିଳାଙ୍କ ହାତ ଅଛି, ଆଉ ସେ ମହିଳା ହେଉଛନ୍ତି ମୋ ମାତାଶ୍ରୀ। ତ ଘଟଣାଟା ଏଇଆ କି ମୋର ଏଇ ଯେଉଁଗୁଡ଼ା ଦେଖୁଛନ୍ତି ଖାଲି ଅଛି, ତ ମୁଁ ଘରକୁ ଯାଇଥିଲି ଆଉ ବୋଉକୁ କହିଲି, ବୋଉ ମୋର ଏଗୁଡ଼ା କ'ଣ ଖାଲି ହେଇଯାଇଛି? ବୋଉ କହୁଛି, ହାଁ ଖାଲି ଅଛି, ଆରେ ପୂରଣ ହେଇଯିବ। ମୁଁ ପୁରା ଖୁସି ହେଇଗଲି। ମୁଁ କହିଲି କ'ଣ କେମିତି ପୂରଣ ହେଇଯିବ? କହୁଛି ଗୋଟେ କାମ କରୁନୁ। ମୁଁ କହିଲି କ'ଣ କହୁନୁ? ତୁ ଚାଞ୍ଚି ଦେ, ପୁରା କ୍ଲିନ୍ ସେଭ୍ ହେଇଯା, ଏମିତି 2 ବର୍ଷ ଖଣ୍ଡେ କ୍ଲିନ୍ ସେଭ୍ ହ, ତାପରେ ପୁରା ବଢ଼ିଆ ସେ ଉଠିବ। ମୁଁ କହିଲି ଇଏ ବି ସହି ହେ, ସବୁଆଡ଼ୁ ଚେଷ୍ଟା କଲେଣି, ବୋଉ କଥା ଟିକେ ମାନିଦେବା। ତ ତାରି କଥାରେ ପଡ଼ିକି ମୁଁ କ୍ଲିନ୍ ସେଭ୍ଟା ହେଇଯାଇଛି। ଆଉ ଯେଉଁ ବିଚିତ୍ର ପ୍ରକାର ଦେଖାହେଉଛି, ସେଇ ଯେଉଁ କ'ଣ ତାକୁ ମୋ ଯେଉଁ ଲାଜରେ 3 ଦିନ ହେଲା ମୁଁ ବ୍ଲଗ୍ କରିନି, କିନା ମୁହଁକୁ ମୁଁ ନିଜେ ହିଁ ଦେଖିପାରୁନି। ଖାଲି ଡଙ୍ଗା ସେଦିନ ଖାଲି ଯାହା ଟିକେ ମୁହଁ ଦେଖେଇଥିଲି, ସେ ବି ଅତି କଷ୍ଟରେ। ଭାବୁଥିଲି ମୁଁ ଦେଖେଇବିନି, କିନ୍ତୁ ଯେହେତୁ ଡଙ୍ଗା ଭସାଟା ସ୍ପେଶାଲ୍ ବ୍ଲଗ୍, ସେଥିପାଇଁ ଟିକେ ମୁହଁ ଦେଖେଇଦେଲି। ତାପରେ 2 ଦିନ ଖଣ୍ଡେ ଆଉ କ୍ୟାମେରାକୁ ଅନେଇଲିନି, ନିଜ ମୁହଁ ମୋତେ ହିଁ ଭଲ ଲାଗୁନି। ତ ମିତ୍ର କ'ଣ ଦେଖାଯାଉ କ'ଣ ମୋର ହେଉଛି, ବାକି ଯଦି କିଛି ଇମ୍ପ୍ରୁଭ୍ ହେଲା ତାହେଲେ ଚାଞ୍ଚି ଚାଲିବି, ଚାଞ୍ଚି ଚାଲିବି 2 ବର୍ଷ, 2 ବର୍ଷ 3 ବର୍ଷ ଚାଞ୍ଚି ଚାଲିବି, ପୁରା ବିରାଟ କୋହଲି ଭଳିଆ ଦାଢ଼ି କରିଦେବି। ବାସ୍ ଏଇଟା ମୋର ଥିଲା ସ୍ପେଶାଲ୍ କଥା। ତ ଯଦି ତୁମକୁ ମୋ କଥାର ସବୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲଟିକୁ ପୁରା ସବସ୍କ୍ରାଇବ୍ କରି ଉଡ଼େଇ ଦିଅ, ଆଉ ପୁରା ଲାଇକ୍ ସେୟାର କମେଣ୍ଟ ଫମେଣ୍ଟ ପୁରା ଧୂଆଁ କରିଦିଅ, ଧୂଆଁ। ରହିଲି।